ସେ ଥିଲେ ରାଣୀ, ତାଙ୍କ ନାଁରେ ଚାଲୁଥିଲା ଖଲ୍ଲିକୋଟ। ବିଜେଡ଼ିର ଜଣେ ବରିଷ୍ଠ ନେତ୍ରୀ, ରାଜନୀତିରେ ଥିଲେ ଧୁରୀଣା। ଜନସେବାରେ ଛାଡ଼ି ଚାଲିଗଲେ ସ୍ୱତନ୍ତ୍ର ଛାପ। ଆଉ ନାହାନ୍ତି ପୂର୍ବତନ ବିଧାୟିକା ତଥା ଖଲ୍ଲିକୋଟ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓ। 87 ବର୍ଷ ବୟସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ରାତି 12ଟା 44 ମିନିଟ୍ରେ ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଗତ କିଛିଦିନ ହେବ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା କାରଣରୁ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗତକାଲି ମୁଖ୍ୟମନ୍ତ୍ରୀ ଚେନ୍ନାଇ ଗସ୍ତରେ ଯାଇ ଭି ସୁଜ୍ଞାନୀ କୁମାରୀ ଦେଓଙ୍କୁ ହସ୍ପିଟାଲରେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସୁସ୍ଥତା କାମନା କରିଥିଲେ। ପରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚେନ୍ନାଇସ୍ଥିତ ବାପଘରେ ମୃତଦେହ ରହିଛି। ସେଠାରୁ ଅପରାହ୍ନ 12ଟା ପରେ ଚେନ୍ନାଇ ଏୟାରପୋର୍ଟ ଯିବ ମରଶରୀର। ସେଠାରୁ ବିମାନ ଯୋଗେ ଭୁବନେଶ୍ୱରରେ ସନ୍ଧ୍ୟାରେ ପହଞ୍ଚିବ। ଏହାପରେ ମୃତଦେହକୁ ବିଧାନସଭା ଓ ଶଙ୍ଖ ଭବନକୁ ଶୋଭାଯାତ୍ରାରେ ନିଆଯିବ। ସେଠାରେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଦର୍ଶନ କରି ଶେଷ ସମ୍ମାନ ଜଣାଇବେ। ଏହାପରେ ମୃତଦେହକୁ ଖଲ୍ଲିକୋଟ ସ୍ଥିତ ବାସଭବନକୁ ନିଆଯିବ। ରବିବାର ସକାଳୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରାଣୀଙ୍କ ମରଶରୀର ସାଧାରଣ ଦର୍ଶନ ପାଇଁ ରଖାଯିବ। ଏହାପରେ ରାଜପ୍ରସାଦର ନିୟମ ଅନୁଯାୟୀ ଖଲ୍ଲିକୋଟ ରାଜାଙ୍କ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସୁଜ୍ଞାନୀ କୁମାରୀ ଦେଓ 10 ଥର ବିଧାୟିକା ଭାବେ ଖଲ୍ଲିକୋଟ ବିଧାନସଭାରୁ କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟୀ ହୋଇ ବିଧାନସଭାରେ ପାଦ ଥାପିଥିଲେ ସୁଜ୍ଞାନୀ କୁମାର ଦେଓ। ଏହାପରେ ଷଷ୍ଠ ବିଧାନସଭାକୁ ସେହି ଖଲ୍ଲିକୋଟ ଆସନରୁ ନିର୍ବାଚିତ ହୋଇଥିଲେ। ଅଷ୍ଟମ ବିଧାନସଭାକୁ ଛାଡ଼ିଦେଲେ କ୍ରମାଗତ ଭାବେ ଗତ ବିଧାନସଭା ପର୍ଯ୍ୟନ୍ତ ବିଧାୟିକା ଭାବେ ନିର୍ବାଚିତ ହୋଇ ଆସିଛନ୍ତି। ଜନତା ପାର୍ଟି, ଜନତା ଦଳ ଓ ବିଜୁ ଜନତା ଦଳରୁ ସେ ବିଧାୟିକା ହୋଇଛନ୍ତି। ଖଲ୍ଲିକୋଟରୁ 8 ଥର ଓ କବିସୂର୍ଯ୍ୟନଗରରୁ 2 ଥର ନିର୍ବାଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।